ମଙ୍ଗଳମ ଭଗବାନ ବିଷ୍ଣୁ, ମଙ୍ଗଳମ ମଧୁସୂଦନ, ମଙ୍ଗଳମ ପୁଣ୍ଡରୀକାକ୍ଷମ, ମଙ୍ଗଳମ ଗରୁଡ଼ଧ୍ୱଜ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆଜିର ସାଧୁବାଣୀ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ହେ ମୋର ପ୍ରିୟ ଦର୍ଶକ ଦର୍ଶିକା ବନ୍ଧୁମାନେ, ଆଜିର ସାଧୁବାଣୀରେ ଆମେ ଯିବା ଟିକେ ଚାଣକ୍ୟଙ୍କ କଥା। ଚାଣକ୍ୟ ବା କୌଟିଲ୍ୟ ବୋଲି ଯାହାକୁ କହନ୍ତି, ଏ ଚାଣକ୍ୟଙ୍କର ବାଣୀ ସବୁ ଲୋକମାନେ ପାଳନ କରିବା ଉଚିତ। କ'ଣ କହିଛନ୍ତି? ଗୋଟିଏ ଶ୍ଲୋକକୁ ଆସିବା। ଅବିଦ୍ୟା ଜୀବନଂ ଶୂନ୍ୟ, ଦିଗ ଶୂନ୍ୟ ଚ ବାନ୍ଧବା, ପୁତ୍ର ଶୂନ୍ୟ, ଗୃହ ଶୂନ୍ୟ, ସର୍ବଶୂନ୍ୟ ଦରିଦ୍ରତା। ଗୋଟିଏ ଶ୍ଲୋକ କିନ୍ତୁ କେତେ ମୂଲ୍ୟବାନ, କେତେ ମହତ୍ଵ, ସମାଜର ଚଳଣି ପାଇଁ, ସଂସାରର ଚଳଣି ପାଇଁ କେତେ ମୂଲ୍ୟ ରଖେ। ଅବିଦ୍ୟା ଜୀବନଂ ଶୂନ୍ୟ, ଯିଏ ଜୀବନରେ ବିଦ୍ୟା ଅଧ୍ୟୟନ କରିନାହିଁ, ପାଠ ପଢ଼ିନାହିଁ, ତା ଜୀବନଟା ଶୂନ୍ୟ, କିଛି ନାହିଁ, କିଛି ନାହିଁ ତା ଜୀବନର ମାନେ। କାହିଁକି ଆଜ୍ଞା? ଦେଖନ୍ତୁ ନା, ବିଦ୍ୟା ନାମ ନରସ୍ୟ ରୂପମଧିକಂ ପ୍ରଚ୍ଛନ୍ନମ ଗୁପ୍ତ ଧନ, ବିଦ୍ୟା ଭୋଗକାରୀ ଯଶ ସୁଖକାରୀ, ବିଦ୍ୟା ଗୁରୁଣାମ ଗୁରୁ। ବିଦ୍ୟାଟା ଏମିତିଆ ଜିନିଷ, ଆଜିକାଲି ଛୋଟ ଛୁଆମାନେ ବାପା ମା ଯେତେବେଳେ ବୁଝାଉଛନ୍ତି ବାପାରେ ପାଠ ପଢ଼, ଇଚ୍ଛା ହଉନି, କିନ୍ତୁ ଏ ପିଲାଦିନଟା ଚାଲିଗଲା ପରେ ଆଉ ମିଳିବନି। ସେତେବେଳେ ଆମେ ଖୋଜିଲେ ବି ଆଉ ପାଇବାନି ଯେ କାହିଁକି ମୁଁ ବାପା ମାଙ୍କ କଥା ଯେତେବେଳେ ମାନି ନଥିଲି, ପାଠ ପଢ଼ି ନଥିଲି, ଏମିତି ଚିନ୍ତାଧାରା ମୁଣ୍ଡକୁ ଆସିବ କାହିଁକି? ଗୋଟେ ଛୋଟିଆ କଥାଟିଏ କହୁଛି ଆପଣମାନଙ୍କ ଆଗରେ, ଛୋଟିଆ ଗପଟିଏ। ଜଣେ ରାଜା ଥିଲେ, ତାଙ୍କ ଦରବାରରେ ଜଣେ ପଣ୍ଡିତ ଥିଲେ, ଜ୍ଞାନୀ, ବହୁତ ବଡ଼ ଜ୍ଞାନୀ। ଏ ଜ୍ଞାନୀ ଯେତେବେଳେ ଚାଲିଗଲେ, ପରମ୍ପରା ଅନୁଯାୟୀ ତାଙ୍କ ପୁଅଙ୍କୁ ପୁଣି ସେଇ ପୋଷ୍ଟରେ ରଖାଗଲା। କିନ୍ତୁ ଇଏ କିଛି କହନ୍ତିନି, ଇଏ ସବୁବେଳେ ନୀରବ, କିଛି କହନ୍ତିନି, ସବୁବେଳେ ଚୁପ୍। ଇଏ ପଣ୍ଡିତଙ୍କୁ ଦିନେ ରାଜା ପଚାରିଲେ, କହିଲେ ତମେ ତ ତମ ବାପାଙ୍କ ପରେ ପଣ୍ଡିତ ହେଲ ନା, ତମ ନାଁ କ'ଣ? କିଛି କହିଲେନି। ତମେ ପଣ୍ଡିତ ହବ ତ? ଇଏ କିଛି କହିଲେନି। କହିଲେ ଆରେ ବାବା, କିଛି ଶ୍ଲୋକ ଶିଖିଛ ଯଦି କୁହ। ଇଏ କିଛି କହିଲେନି। ଯଦି କିଛି ବେଦ ବେଦାନ୍ତ ଉପନିଷଦ ଅଧ୍ୟୟନ କରିଛ କୁହ। ଇଏ କିଛି କହିଲେନି। ଯେତେବେଳେ କିଛି କହୁନାହାନ୍ତି, କିଛି ନ କହିବା ପରେ ରାଜା ବିଗିଡ଼ି ଗଲେ। କହିଲେ ଏଇଟା ମୂର୍ଖଟା, ଏଟା ଅବିଦ୍ୟା, ବିଦ୍ୟା ପଢ଼ିନି, ଅବିଦ୍ୟା, ଏଟା ମୂର୍ଖଟା, ଆଜୀବନ ଶୂନ୍ୟ। କଲେ କ'ଣ, ଗୋଟେ ସ୍ଲେଟ୍, ଯେଉଁ ଛୁଆମାନେ ପାଠ ପଢ଼ନ୍ତି, ସ୍ଲେଟ୍ରେ ଲେଖିଦେଲେ ମୋଠୁ ବଡ଼ ମୂର୍ଖ କିଏ, ତା ବେକରେ ଝୁଲେଇ ଦେଲେ। କହିଲେ ଏଇ ସ୍ଲେଟ୍ ବେକରେ ପଡ଼ିଲା ତମ ବେକରେ, ଏଇଠୁ ବୁଲ, ଯୋଉଠି ତମଠୁ ବଡ଼ ମୂର୍ଖ ଆଉ କାହାକୁ ଦେଖିବ ତାରି ବେକରେ ସ୍ଲେଟ୍ଟା ପକେଇଦେବ, ମୋ ପାଖକୁ ଆସିବ, ଯା। ବୁଲିଲା, କିଛି ଉତ୍ତର ନାହିଁ, ଚାଲିଲେ। କିଛି ବୁଲିବା ପରେ, କିଛି ଦେଶ ବିଦେଶ ବୁଲିବା ପରେ କିଛି ଦିନ ବିତିଗଲା, ରାଜା ବୁଢ଼ା ହେଲେ। ଇଏ ବୁଢ଼ା ଅବସ୍ଥାରେ ରାଜା ଚିନ୍ତା କଲେ, ଆରେ ପଣ୍ଡିତଙ୍କ ପୁଅକୁ ତ ପଠେଇ ଦେଇଛି ନା, ପଣ୍ଡିତଙ୍କ ପୁଅ ପଳେଇଛନ୍ତି, ବେକରେ ପକେଇକି ସେ ସ୍ଲେଟ୍ଟା ବୁଲୁଥବ, ମୋଠୁ ବଡ଼ ମୂର୍ଖ କିଏ ଲେଖା ହେଇଛି ସ୍ଲେଟ୍ରେ, ଇଏ ତ ବୁଲୁଥବ। ବୁଲି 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 ଯେତେବେଳେ ରାଜା ଚିନ୍ତା କଲେ, କହିଲା ଇଏ ମୋର ପାପ ହେଇଯିବ ନା, ବ୍ରାହ୍ମଣ ଲୋକ, ବ୍ରାହ୍ମଣ ଲୋକଙ୍କୁ ଏମିତି ଦଣ୍ଡ ଦେବାଟା ଉଚିତ ନୁହଁ, ନାଇଁ ଉଚିତ ନୁହଁ ଏମିତି ଦଣ୍ଡ ଦେବା। ତେଣୁକରି ଚିନ୍ତା କରିକି ରାଜା କହିଲେ ତାଙ୍କୁ ଡକେଇ ପଠା। ଡକେଇ ପଠାଗଲା, ଆସିଲେ ସିଏ। ଆସିବା ପରେ ରାଜା କହିଲେ ବ୍ରାହ୍ମଣ ଗୋସାଇଁ, ମୋର ତ ପ୍ରାଣ ପ୍ରୟାଣ ସମୟ ଆସିଗଲା, ମୋର ତ ଯିବା ଆସିବା ବେଳ ଆସିଗଲା, ତେଣୁ ତମେ ତ ବହୁତ ଆଡ଼େ ବୁଲିଲଣି, ମୁଁ ତମକୁ ଖାଲି ଏତିକି କହୁଛି, କେଉଁଠି କିଛି ପାଇଲ କି ନ ପାଇଲ ସିଏ ତ ଅଲଗା କଥା, କିଛି ରାଜକୋଷରୁ ଧନ ସମ୍ପତ୍ତି କିଛି ନେଇଯାଅ, ଘର ଦ୍ୱାର କରି ନିଜର ପିଲା ଛୁଆଙ୍କୁ ଭରଣ ପୋଷଣ କର, ଯା, ମୁଁ ଯେତେ ଦିନ ବୁଲେଇଥିଲି ବୁଲେଇଥିଲି, ଆଉ ବୁଲିବା ଦରକାର ନାହିଁ, ଘରକୁ ଯାଅ। ଯେତେବେଳେ ଏତିକି କହିଲେ, ଏଇଠି ପଣ୍ଡିତଙ୍କ ପୁଅ ମୁହଁ ଖୋଲିଲା, ପାଟି ଖୋଲିଲା। ପ୍ରଥମ ପଚାରିଲା, କ'ଣ କହିଲେ ଆଜ୍ଞା? ରାଜା କହିଲେ, ହଁ ମୁଁ ତ ଠିକ କହୁଛି। କ'ଣ କହିଲେ? ଆଉ ଥରେ ପଚାରିଲା। ନା ରାଜା କହିଲେ, ମୁଁ କହୁଛି ଯେ ମୋର ଯିବା ଆସିବା ବେଳ ହେଲା, ମୁଁ କେତେବେଳେ ଯିବି କୁଆଡ଼େ ଯିବି ମୁଁ ତ ଜାଣିନି ନା, କୋଉଦିନ ଯିବି ଜାଣିନି, ତା ପୂର୍ବରୁ ତମକୁ ଥଇଥାନ କରିଦେଇକି ମୁଁ ଯିବି, ଏଇଥିପାଇଁ କହିଲି ମୋର ଯିବା ଆସିବା ବେଳ ହେଇଗଲା। ପଣ୍ଡିତଙ୍କ ପୁତ୍ର ପଚାରିଲା, ଯିବେ କୋଉଠିକି ଯିବେ?
ରାଜା କିଛି ଉତ୍ତର ଦେଇପାରିଲେନି। ଆରେ ମୁଁ ସେ ପୁରକୁ ଯିବି, ସେ ପୁର ମାନେ କୋଉଠି, କୋଉଠିକି ଯିବେ? ରାଜା କହିଲେ ଜାଣିନି। ଆଚ୍ଛା, କ'ଣ କହିଲେ ଯିବା ଆସିବା ବେଳ ହେଲା, ଆପଣ କୋଉଠୁ ଆସିଥିଲେ? ରାଜା କହିଲେ ଜାଣିନି। ଆପଣ ଯିବେ କୋଉଠିକି ଜାଣିନାହାନ୍ତି, ଆଉ କୋଉଠୁ ଆସିଥିଲେ ବି ଜାଣିନାହାନ୍ତି, ଦିଟା ଜାଣିନାହାନ୍ତି। ଆସିବା ଯିବା ଜୀବର ହେଉଛି କେଉଁ ପ୍ରକାର? କୋଉଠୁ ଆସିଥିଲେ ଜାଣିନାହାନ୍ତି, କୋଉଠିକି ଯିବେ ଜାଣିନାହାନ୍ତି। ବେକରୁ ସ୍ଲେଟଟା ଖୋଲିଲା, ଗଳେଇ ଦେଲା ତାଙ୍କ ବେକରେ, ରାଜାଙ୍କ ବେକରେ। ରାଜା କହିଲେ ଇଏ କ'ଣ? ନା ଆପଣ ଲେଖିଥିଲେ ମୋ ସ୍ଲେଟରେ ମୋ ଠାରୁ ବଡ଼ ମୂର୍ଖ କିଏ? ମୁଁ ଦେଶ ସାରା ବୁଲିଲି, ମୋଠୁ ବଡ଼ ମୂର୍ଖ କିଏ ପାଇଲିନି, ଆପଣଙ୍କୁ ପାଇଲି। ମୁଁ କାହିଁ ଆଶା କରୁଛି ଆପଣ ହିଁ ସଂସାରର ସବୁଠୁ ବଡ଼ ମୂର୍ଖ। କାରଣ ଯିଏ କୋଉଠୁ ଆସିଛି ଜାଣିନି, କୁଆଡ଼େ ଯିବ ଜାଣିନି, ତାଠୁ ବଡ଼ ମୂର୍ଖ ସଂସାରରେ କିଏ ଥାଇପାରେ? ତେଣୁ ଆପଣ ହିଁ ବଡ଼ ମୂର୍ଖ। ବେକରେ ସ୍ଲେଟଟା ଗଳେଇ ଦେଲେ, ଲମ୍ବେଇ ଦେଲେ ବେକରେ। ସଂସାର ଭିତରେ ସାର ପାଠ ହେଲା ଏଇ ଯେଉଁ ଶରୀର ବିଜ୍ଞାନ। 772ଟା ନାଡ଼ି ଅଛି ଆମ ଶରୀର ଭିତରେ, 772। ତା ଭିତରୁ 10ଟା ନାଡ଼ି ଶ୍ରେଷ୍ଠ ଏବଂ ତା ଭିତରୁ 3ଟା ନାଡ଼ି ଶ୍ରେଷ୍ଠ, ଇଅଁଳା, ପିଅଁଳା, ଶିଶୁମନା, ଏ 3 ନାଡ଼ି ଶ୍ରେଷ୍ଠ। ଯିଏ ଏ ଶରୀରଟାକୁ ପଢ଼ି ଦେଇଛି, ଏ ପାଠଟାକୁ ଯିଏ ପଢ଼ି ଦେଇଛି, ତାର କିଛି ପାଠ ପଢ଼ିବା ଦରକାର ନାହିଁ ବାସ୍ତବରେ। କାହିଁକି? କାହିଁକି ନା ସବୁ ଇଦଂ ତୀର୍ଥ ମିଦଂ ତୀର୍ଥ ଭ୍ରମନ୍ତି ତାମସା ଜନାଃ ଆତ୍ମା ତୀର୍ଥ ନ ପଶ୍ୟନ୍ତି କଥଂ ମୁକ୍ତି ବରାନନେ। ଯେତେ ତୀର୍ଥ ଯା, ଯଦି ଏ ତୀର୍ଥ ଭିତରକୁ ଆମେ ପଶି ନାହାନ୍ତି ତାହେଲେ କିଛି ନାହିଁ। ହାତୀ ତା ଆଖିଟା ଛୋଟ, ନିଜ ଶରୀରକୁ ସିଏ ଦେଖିପାରେନି। ନହେଲେ ଯଦି ତା ଶରୀରଟାକୁ ସିଏ ଦେଖିପାରନ୍ତା ତାହେଲେ ସିଏ ଜାଣନ୍ତା ସିଏ କେତେ ବଡ଼ ବପୁ ପାଇଛି ଆଉ କେତେ ବଡ଼ ବୀର ସିଏ। ସେଇଥିପାଇଁ ମଣିଷ ତାକୁ କାବୁ କରେ, ସେ ନିଜେ କ'ଣ ଜାଣିପାରେନି। ଆମେ ନିଜେ ଆମକୁ ଚିହ୍ନି ପାରୁନାହାନ୍ତି ଏପର୍ଯ୍ୟନ୍ତ। ପ୍ରିୟ ଦର୍ଶକ ବନ୍ଧୁ, ମନେ ରଖିବେ, ଆମେ କ'ଣ, ଆମ ପାଖରେ ଭଗବାନ କି ଶକ୍ତି ଦେଇଛି ଆମେ ଜାଣିପାରୁନାହାନ୍ତି। ଯେମିତି ହନୁମାନ ରାମଙ୍କୁ ନ ଦେଖିବା ପର୍ଯ୍ୟନ୍ତ ନିଜ ଶକ୍ତି ବିଷୟରେ ପରିଚୟ ପାଇନଥିଲା, ଯେତେବେଳେ ଭଗବାନଙ୍କୁ ଦର୍ଶନ କଲା ତା ଶକ୍ତି ବାବଦରେ ସେ ଜ୍ଞାତ ହେଲା, ଜାଣିପାରିଲା ମୋ ପାଖରେ ଏମିତିଆ ଶକ୍ତି ଅଛି। ନଚେତ ଆଗରୁ କ'ଣ ହନୁମାନ ଜନ୍ମ ହେଇନଥିଲା? ସୀତା ହରଣ ବେଳେ ହନୁମାନ କ'ଣ ନଥିଲା? ସିଏ ତ ଚାହିଁଥିଲେ ଅଟକେଇ ଦେଇପାରିଥାନ୍ତା, ସୀତା ହରଣ ହେଇନଥାନ୍ତା ନା। ନିଜ ଶକ୍ତିକୁ ନିଜେ ଚିହ୍ନିବା ଦରକାର। ମୋ ପାଖରେ କି ଶକ୍ତି ଅଛି, ମୋ ପାଖରେ କି କ୍ଷମତା ଅଛି ମୋ ପାଖରେ। କିନ୍ତୁ ତାକୁ ଆମେ ଜାଣିବାର ସୁଯୋଗ ଆମେ ନିଜେ ପାଉନାହାନ୍ତି କି ଅନ୍ୟ କିଏ କହିଲେ ବି ଆମେ ମାନୁନାହାନ୍ତି। ସେଇଥିପାଇଁ ପଦ କହିଛି, ପଢ଼ିଲେ ଶୁଣିଲୁ ନାହିଁ, ଶୁଣିଲେ ତା ତତ୍ତ୍ୱ ବୁଝିଲ ନାହିଁ, ବୁଝିଲେ କର୍ମେ ନଥାଇ, କଲା ଯେ ମାନିଲ ନାହିଁ। ଜଣେ ଯଦି ପଢ଼ିକି ଆମକୁ ବୁଝେଇବ, ଆମେ ଶୁଣିବାକୁ ପ୍ରସ୍ତୁତ ନୁହେଁ, ଆମ ପାଖରେ ସମୟ ନାହିଁ ଶୁଣିବାକୁ। ପଢ଼ିଲେ ଶୁଣିଲୁ ନାହିଁ, ଶୁଣିଲେ ତା ତତ୍ତ୍ୱ ବୁଝିଲ ନାହିଁ, ଯଦି ଶୁଣିଲ ତା ତତ୍ତ୍ୱ ବୁଝିବାକୁ ଟାଇମ୍ ନାହିଁ, ତତ୍ତ୍ୱ ବୁଝିବାକୁ ଇଚ୍ଛା ବି କଲେନି। ବୁଝିଲେ କର୍ମେ ନଥାଇ, ଯଦି ବା ତତ୍ତ୍ୱ ବୁଝିଲେ କାମରେ ଲଗେଇଲେନି। କଲା ଯେ ମାନିଲ ନାହିଁ, ହେଲା ଆମେ କାମରେ ନ ଲଗେଇଲେ, ଯିଏ କାମରେ ଲଗଉଛି ତାକୁ ବି ମାନିବାକୁ ଆମେ ପ୍ରସ୍ତୁତ ନୁହଁ, ତାହେଲେ ହବ କେମିତି? ନା, ସବୁ ମାନିବାରୁ ଆପଣଙ୍କ ନାଁ ମାନବ। ସେ ସେଇଥିପାଇଁ ପରା ଚାଣକ୍ୟ କହିଲେ ଅବିଦ୍ୟା ଜୀବନଂ ଶୂନ୍ୟ। ପାଠ ନ ପଢ଼ିଲେ, ବିଦ୍ୟା ନ ଜାଣିଲେ, ବହି ନ ପଢ଼ିଲେ ଜୀବନଟି ଶୂନ୍ୟ ଆଜ୍ଞା। କେତେ ଦିନ ବଞ୍ଚିବା ସଂସାର ଭିତରେ? କେତେ ଦିନ ପାଇଁ ଆସିଛନ୍ତି ଆମେ ସଂସାରକୁ? କ'ଣ କରିବା ଆମ ସଂସାରରେ? ଆମ ଆୟୁଷ 80 ବର୍ଷ କି 90 ବର୍ଷ। ଦେଖନ୍ତୁ, ଇଏ 80-90 ବର୍ଷ ଭିତରୁ ଅଧା ଦିନ ଆଗେ ନେଇଯାଆନ୍ତୁ ଆପଣ, ଆମେ ଶୋଇବାରେ ଗଲା, ଅଧା ଦିନ ଶୋଇବାରେ ପଳେଇଲା। ରାତିଟା ଯେଉଁ ଶୋଉଛନ୍ତି ନା, ଶୋଇବାଟା ତ ମରିବା ସାଙ୍ଗରେ ସମାନ। ଆଚ୍ଛା, ଯଦି ଅଧା ଦିନ ଶୋଇବାରେ ପଳେଇଲା, ଧରନ୍ତୁ ଆପଣ 80 ବର୍ଷ ବଞ୍ଚିବେ, 80 ବର୍ଷରୁ ଅଧା ନେଇଯାଆନ୍ତୁ, 40 ବର୍ଷ ଶୋଇବାରେ ପଳେଇଲା। ଆଉ ଯେଉଁ 40 ବର୍ଷ ରହିଲା, ଏ 40 ବର୍ଷ ଭିତରୁ ଛୋଟ ଛୁଆରେ 10 ବର୍ଷ ପଳାନ୍ତୁ, କିଛି କାମ ନାହିଁ ଆପଣଙ୍କର, 10 ପଳେଇଲା। ଏବଂ ବୁଢ଼ା 70ରୁ 80 ପର୍ଯ୍ୟନ୍ତ ଯେଉଁ 10 ବର୍ଷଟା, ସେ 10 ବର୍ଷଟା ଛାଡ଼ି ଦିଅନ୍ତୁ, ଆପଣ କିଛି କରିପାରିବେନି। 20 ବର୍ଷ ଗଲା ପରେ ବାକି ରହିଲା 20 ବର୍ଷ ମାତ୍ର। ଆମ ସଂସାର ଭିତରେ ଜୀବନ ଏ 20 ବର୍ଷର ଜୀବନ। 20 ବର୍ଷରେ କ'ଣ କରିବା ଆମେ? ଅବିଦ୍ୟା ଜୀବନ ଶୂନ୍ୟ ଚାଣକ୍ୟ କହିଛନ୍ତି। ନେଇଯିବା ଗୋଟେ ଛୋଟିଆ ବିରତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ବିରତି ପରେ ଆପଣମାନଙ୍କୁ ସ୍ୱାଗତ। ପ୍ରିୟ ଦର୍ଶକ ବନ୍ଧୁ, ଚାଣକ୍ୟଙ୍କ ଭାଷାରେ ଅବିଦ୍ୟା ଜୀବନ ଶୂନ୍ୟ, ଦିଗ ଶୂନ୍ୟ ଚ ବାନ୍ଧବା। ଯେଉଁ ଦିଗରେ ବନ୍ଧୁ ନଥାନ୍ତି, ଯେଉଁ ଦିଗରେ ଆମର କେହି ନିଜର ଲୋକ ନଥାନ୍ତି, ସେ ଦିଗଟା ଆମ ପାଇଁ ଶୂନ୍ୟ, ସେ ଦିଗଟା ପୁରା ଫାଙ୍କା ଆମ ପାଇଁ। କାହିଁକି? ବନ୍ଧୁଟିଏ ପରା ଆବଶ୍ୟକ। ବନ୍ଧୁ ନଥିଲେ ହେବ କି ଆଜ୍ଞା? ଚିନ୍ତା କରୁନାହାନ୍ତି। ରାଜଦ୍ୱାରେ ଶ୍ମଶାନେ ଚ ଯ ତିଷ୍ଠତି ସବାନ୍ଧବ। ଯେଉଁ ବନ୍ଧୁ ରାଜଦ୍ୱାରରେ ପହଞ୍ଚିଲା, ଶ୍ମଶାନରେ ପହଞ୍ଚିଲା ଏବଂ ଆପଣଙ୍କର ବିପଦରେ ଆପଣଙ୍କ ପାଖରେ ଠିଆ ହେଇପାରିଲା, ସେ ବାସ୍ତବ ବନ୍ଧୁ ଆଜ୍ଞା। କାହିଁକି ନା ବନ୍ଧୁ ନିକଟରେ ନିଜ ମନ କଥା କହିବାକୁ ଲାଗେ ସୁଖ, ସେଥିପାଇଁ ସିନା ବସନ୍ତ ନିକଟେ ପିକ ହୁଏ ବାକ ଦୁଃଖ। ବନ୍ଧୁ ପରା। ଆଉ ହଁ, ବନ୍ଧୁ ଯେ ବନ୍ଧୁଟା ବନ୍ଧୁ ଭଳି ରହିବା ଦରକାର। ଠିକ କଥା ଆଜ୍ଞା। ଯଦି ବନ୍ଧୁ ବନ୍ଧୁତାର ଦ୍ୱାହି ଦେଇ କିଛି ବନ୍ଧୁତାର ବିରୋଧରେ କିଛି କଲା, ସେଟା ଠିକ ନୁହଁ। ବନ୍ଧୁ ବନ୍ଧୁ ଭଳି ରହିବ। ରାଜଦ୍ୱାରେ ଶ୍ମଶାନ ଚ ଠିଆ ହେବ, ଆପଣଙ୍କ ପାଖରେ ଠିଆ ହେବ, ସବୁବେଳେ ସାହାଯ୍ୟ କରିବ ଆପଣଙ୍କୁ। ଅବିଦ୍ୟା ଜୀବନ ଶୂନ୍ୟ ଦିଗ ଶୂନ୍ୟ ଚ ବାନ୍ଧବା, ପୁତ୍ର ଶୂନ୍ୟ ଗୃହ ଶୂନ୍ୟ। ଯେଉଁ ଘରେ ପୁଅଟିଏ ନାହିଁ ବା ଝିଅଟିଏ ନାହିଁ, ଚାଣକ୍ୟ ପୁଅ କହିଛନ୍ତି, କିନ୍ତୁ ଚାଣକ୍ୟ ପୁଅ ଜାଗାରେ ଝିଅ ମଧ୍ୟ ହେବ। ଯଦି ଝିଅଟିଏ ସନ୍ତାନଟିଏ ଯେଉଁ ଘରେ ନାହିଁ, ସେ ଘରଟି ଶୂନ୍ୟ। ଆମେ ଶ୍ରବଣ କୁମାରର ଉଦାହରଣ ଦେଉଛନ୍ତି। ଏମିତିଆ ଗୋଟେ ଥିଲା ଶ୍ରବଣ କୁମାର, ଯିଏ ବାପା ମାଆଙ୍କୁ କାନ୍ଧରେ ଭାର ବହନ କରି ସବୁ ତୀର୍ଥମାନଙ୍କୁ ବୁଲଉଥିଲା। ଆମେ ଉଦାହରଣ ଦେଉଛନ୍ତି ଶ୍ରବଣ କୁମାର ନାଁରେ, କିନ୍ତୁ ଆମେ ହେଇପାରୁନାହାନ୍ତି ଶ୍ରବଣ କୁମାର। କାହିଁକି ନା ବାପାଙ୍କ ଗୋଡ଼ ତଳେ। ମୁଁ ପଚାରିଥିଲି ଆଜ୍ଞା ଦିନେ ଗୋଟେ ସଭାରେ, ମୁଁ ବାପ ମାଆଙ୍କୁ କିଏ ମୁଣ୍ଡିଆ ମାରୁଛ ହାତ ଟେକ। ସମୁଦାୟ 1000 ଲୋକ ବସିଥିଲେ, 2ଟା ହାତ ଉଠିଲା। ମାନେ 2 ଜଣ ମୁଣ୍ଡିଆ ମାରୁଛନ୍ତି ବାପା ମାଆଙ୍କୁ। ନାଇଁ ଆଜ୍ଞା, କ୍ଷମା କରିବେ, ଭଗବାନ ଯେଉଁ ବର ଦେଇପାରିବେନି ସେ ବର ବାପା ମା ଦେଇଦେବେ। ଭଗବାନ ଯେଉଁ କାମଟା କରିପାରିବେନି ସେ କାମ ବାପା ମା କରିଦେବେ। ଦିଅଁ ଦେଖି ଯିବା ଗୋ ସହି, ଦେଉଳରେ ଦିଅଁ ଦେବତା ନାହିଁ। ଗୋଟେ କଥା ଚିନ୍ତା କଲେ, ଆମେ ଦେଉଳକୁ ଠାକୁରଙ୍କୁ ପୂଜା କରିବାକୁ ଯାଉଛନ୍ତି, ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ଲକ୍ଷେ ନଡ଼ିଆ ବାଡ଼େଇବା, ସେଠି ବ୍ରାହ୍ମଣମାନଙ୍କୁ ଡାକି ଲକ୍ଷେ ଟଙ୍କାର ଭୋଗ ଆମେ ଖାଇବାକୁ ଦେବା, କିନ୍ତୁ ଯଦି ବାପାକୁ ଆମେ ଗାଳିମନ୍ଦ ଦେଉଥିବା, ହବ ଆଜ୍ଞା? ଜଗନ୍ନାଥ ସନ୍ତୁଷ୍ଟ ହେବେ ନା? ପ୍ରଥମ ବାପା, ଆଗେ ବାପାକୁ ପୂଜା କରନ୍ତୁ। ପିତା ଧର୍ମ, ପିତା ସ୍ୱର୍ଗ, ପିତା ହିଁ ପରମ ତପ, ପିତରି ପ୍ରୀତିମା ପର୍ଣ୍ଣେ ପ୍ରିୟନ୍ତି ସର୍ବଦେବତା। ଯଦି ବାପା ଖୁସି ହେଇଗଲେ ନା, ସଂସାରର ସମସ୍ତେ ଖୁସି ହେଇଯିବେ ଆଜ୍ଞା। କାହିଁକି? ବାପାଙ୍କ ପାଖରେ ପରା ଭଗବାନଙ୍କର ସତ୍ତା ଥାଏ। ବାପା ହିଁ ଭଗବାନ, ବାପା ହିଁ ଗୁରୁ ଦେବତା। ସେଇଥିପାଇଁ କୁହାଯାଇଛି ଗୁରୁ ବ୍ରାହ୍ମଣ ପିତାମାତା ଏ ଚାରି ମର୍ତ୍ତ୍ୟର ଦେବତା। ଗୁରୁ ହେଉଛନ୍ତି ଦେବତା, ବ୍ରାହ୍ମଣ ହେଲେ ଦେବତା, ବାପା ହେଲେ ଦେବତା, ମା ହେଲେ ଦେବତା। ତେଣୁକରି ଏଇ ଚାରିଜଣ ଦେବତା ଯଦି ଆମ ଉପରେ ସନ୍ତୁଷ୍ଟ ଅଛନ୍ତି, ତାହେଲେ ସବୁକିଛି ଠିକ୍ ଅଛି ଆଜ୍ଞା। ଯଦି ଏ ଚାରିଜଣ ଦେବତାଙ୍କର ଆଶୀର୍ବାଦ ବଦଳରେ ଅଭିଶାପ ଆମମାନଙ୍କର ମୁଣ୍ଡ ଉପରେ ପଡ଼େ, ତାହେଲେ ଆମମାନଙ୍କର ସବୁକିଛି ଅସୁବିଧା ହେଇଯିବ। ନାଇଁ, ଆଶୀର୍ବାଦ ନେବାକୁ ଚେଷ୍ଟା କରନ୍ତୁ, ଅଭିଶାପ ମୁଣ୍ଡେଇବାକୁ କେବେ ଚେଷ୍ଟା କରନ୍ତୁ ନାହିଁ। କାହିଁକି କଥା କହିଲି? ଚାଣକ୍ୟ କହିଲେ, ଅବିଦ୍ୟା ଜୀବନ ଶୂନ୍ୟ, ଦିଗ ଶୂନ୍ୟ ଚ ବାନ୍ଧବା, ପୁତ୍ର ଶୂନ୍ୟ ଗୃହ ଶୂନ୍ୟ, ସର୍ବଶୂନ୍ୟ ଦରିଦ୍ରତା। ମଣିଷ ଯଦି ଦରିଦ୍ର ହେଇଗଲା, କିଛି ନାହିଁ ଆଜ୍ଞା, ତା ପାଖରେ କିଛି ନାହିଁ। ହେ ମୋର ଜ୍ଞାନୀ ଭକ୍ତ ମଣ୍ଡଳୀ, ଧନ ଥିଲାବେଳେ ସମସ୍ତେ ଆଦର କରିବେ, ଧନ ନଥିଲା ବେଳେ କିଏ ଆଦର କରିବ ଆପଣଙ୍କୁ? କିଏ ଭଲ ପାଇବ ଆପଣଙ୍କୁ? ଗୋଟେ ଶ୍ଲୋକ ମନେ ପଡୁଛି, ବୃକ୍ଷ କ୍ଷୀଣ ଫଳା ତ୍ୟଜନ୍ତି ବିହଗା, ଶୁଷ୍କ ସର ସାର ସା। ଯଦି ଗଛରେ ଫଳ ସରିଗଲା ନା, ପକ୍ଷୀମାନେ କେହି ଗଛରେ ରହିବେନି, ସବୁ ଗଛ ଛାଡ଼ିକି ପଳେଇବେ। ଶୁଷ୍କ ସର ସାର ସା। ଯଦି ପୋଖରୀରେ ପାଣି ନଥିବ, ପାଣି ଯଦି ଶୁଖିଗଲା, ସାରସ ବୋଲନ୍ତେ ହଂସ, ଗୋଟିଏ ହଂସ କେହି ରହିବେନି ପୋଖରୀରେ, ପାଣି ତ ନାହିଁ, ହଂସ କାହିଁ ରହିବେ? ଠିକ ବନ୍ଧୁମାନେ, ଠିକ ସେମିତି ଯେତିକି ସାଙ୍ଗସାଥି, ଯେତିକି ପ୍ରିୟ ପରିଜନ ଆପଣଙ୍କର ଅଛନ୍ତି, ଏ ସମସ୍ତଙ୍କର ଚରିତ୍ର ହେଲା ସେଇଆ। ଯେ ପର୍ଯ୍ୟନ୍ତ ଫୁଲରେ ମହୁ ଥିବ, ଭ୍ରମର ବସୁଥିବ, ମହୁମାଛି ଆସ୍ୱାଦନ କରୁଥିବ। ଯଦି ମହୁ ସରିଗଲା, ସମସ୍ତେ ପଳେଇବେ। ସେମିତି ଧନ ଥିଲାବେଳେ ବନ୍ଧୁ ସକଳେ କରୁଥାନ୍ତି ପରା କି ଆନନ୍ଦରେ କୋଳେ। ସବୁ ବନ୍ଧୁମାନେ ଧନ ଥିଲାବେଳେ ଆନନ୍ଦରେ କୋଳ କରନ୍ତି, ପାଖକୁ ଯାଆନ୍ତି। ଧନ ସରିବା ପରେ କେହି ଅନାନ୍ତିନି ଆଜ୍ଞା। କାହିଁକି ନା ଧନଟା ହେଉଛି ମଣିଷର ସବୁବେଳେ ପ୍ରୟୋଜନ, ସବୁବେଳେ ଦରକାର। ଧନ ନାହିଁ ତ ସଂସାରରେ କିଛି ନାହିଁ। ଆପଣଙ୍କ ପାଖରେ ଆପଣମାନେ ଲକ୍ଷ୍ୟ କରନ୍ତୁ ଗୋଟେ କଥା, 14 ପ୍ରକାର ରତ୍ନ ବାହାରିଲା ସମୁଦ୍ର ଭିତରୁ, ପାରିଜାତ, ସବୁ ବାହାରିଲା, ଧନ ସମ୍ପତ୍ତି ଯେତିକି ଥିଲା ସବୁ ଦେବତାମାନେ ନେଇଗଲେ। କିନ୍ତୁ ଶେଷକୁ ଯେଉଁ ବିଷଟା ବାହାରିଲା, ଏ ବିଷଟା ଅସୁରଙ୍କୁ ଦିଆଗଲା। ଅସୁରମାନେ ନେଲେ ବିଷ, ଦେବତାମାନେ ନେଲେ ଧନ। ସମସ୍ତେ ଧନ, ଆମେ ମଣିଷ ସିନା ଆଜ୍ଞା, କିନ୍ତୁ ଧନ ପାଇଁ ପରା ସମସ୍ତେ ଖୋଜନ୍ତି, ସମସ୍ତେ ଧନ ପାଇଁ ବ୍ୟାକୁଳ ହୁଅନ୍ତି। କାହିଁକି ଏକଥା କହୁଛି ଆଜ୍ଞା, ଆପଣମାନେ ଚିନ୍ତା କରନ୍ତୁ। ଭୋଗ ବିଳାସରେ ବୁଡ଼େଇ ରଖିବା ଦେବତା ହେଲେ ଶିବଶଙ୍କର। ସେ ସମସ୍ତଙ୍କୁ ଭୋଗ ବିଳାସରେ ବୁଡ଼େଇକି ରଖନ୍ତି। ହଁ, ଆଉ ଶିବଙ୍କ ଭକ୍ତ ଯେତିକି ନା, ସେମାନେ କେବେ ଗରିବ ହୁଅନ୍ତିନି। ଶିବ ସମସ୍ତଙ୍କୁ ଧନ ଦିଅନ୍ତି, ସମସ୍ତଙ୍କୁ ଐଶ୍ୱର୍ଯ୍ୟ ଦିଅନ୍ତି, ସମସ୍ତଙ୍କୁ ସବୁକିଛି ଦେଇ ଦିଅନ୍ତି। କିନ୍ତୁ ଭଗବାନ ବିଷ୍ଣୁ, ତାଙ୍କ ଭକ୍ତ ଯେତିକି, ବିଷ୍ଣୁ ଭକତ ଯେତେ ନର, ଭଙ୍ଗା କୁଡ଼ିଆ ତାଙ୍କ ଘର। ବିଷ୍ଣୁଙ୍କର ଭକ୍ତ ଯେତିକି, ତାଙ୍କ ଘରେ ସବୁ ଭଙ୍ଗା କୁଡ଼ିଆ, କିଛି ନଥାଏ ତାଙ୍କ ଘରେ, କିଛି ନଥାଏ। ଦିନେ ଶିବ ଆଉ ବିଷ୍ଣୁ କଥା ହେଉଛନ୍ତି, ଭଗବାନ ବିଷ୍ଣୁ ଏବଂ ଶିବ କଥା ହେଉଛନ୍ତି। କ'ଣ କଥା ହେଲେ? ନାରାୟଣ କହିଲେ, ଶଙ୍କର, ତମ ଭକ୍ତମାନେ ତ ଧନୀ ନା? ହଁ, କିନ୍ତୁ ମୋ ଭକ୍ତମାନେ ଗରିବ। ଶିବ କହିଲେ, ଗରିବ ଯେ, କିନ୍ତୁ ତମ ଭକ୍ତମାନଙ୍କର ହୃଦୟ ଅଛି, ମୋ ଭକ୍ତଙ୍କର ହୃଦୟ ଟିକେ କମ୍। କହିଲା, କେମିତି? କହିଲା, ପରୀକ୍ଷା କରିବେ। ଗୋଟେ ଧନୀ ଲୋକ ଘରକୁ, ନାରାୟଣ କହିଲେ, ଗୋଟେ ଧନୀ ଲୋକ ଘରକୁ ଯିବା ନା? ହଁ। ସାଙ୍ଗ ହେଇକି ଦି ବ୍ରାହ୍ମଣ ଯାକ ଧନୀ ଲୋକ ଘରକୁ ଗଲେ। ଏ ଧନୀ ଲୋକ ବସିଥିଲା ଦୁଆର ମୁହଁରେ, ଲେଖାପଢ଼ା କରୁଛି, ହିସାବ ପତ୍ର କରୁଛି। ଅନେଇଲା, କିଏ? ନା ବାବୁ, ଆମେ ବ୍ରାହ୍ମଣ ଦି ଜଣ ଆସିଥିଲୁ। ହଁ, ଠିକ୍ ଅଛି, ଅପେକ୍ଷା କର, ମୁଁ ଯାଉଛି। ଠିଆ ହେଲେ, ଅଧଘଣ୍ଟାଏ ଘଣ୍ଟାଏ ଠିଆ ହେଲେ। ଆଉ ଥରେ ଡାକିଲେ, କିଏ? ବାବୁ, ଆମେ ବ୍ରାହ୍ମଣ ଦି ଜଣ ଠିଆ ହେଇଛୁ। ହଁ, ଅପେକ୍ଷା କର, ଟିକେ ଦେଖିବା। ଆଉ ଆସିଲେନି, ଧନୀ ଆସିଲେନି। ଶିବଶଙ୍କର କହିଲେ, ଦେଖିଲେ ତ, ଦେଖ ମୋର କେଡ଼େ ବଡ଼ ଫଟୋ ଟଙ୍ଗା ହେଇଛି, ଦେଖ ଦୁଆର ମୁହଁରେ କେଡ଼େ ବଡ଼ ଫଟୋ। ଇଏ ପୁଣି ମୁଣ୍ଡରେ ଲେଖିଛି, କେମିତି ମାରିଛି, ଚନ୍ଦନର ତିଳକ ମାରିଛି, ଓମ୍ ନମ ଶିବାୟ ବୋଲି ଲେଖିଛି। ଦେଖ, ସାମ୍ନାକୁ ଆଇଲାନି। ନାରାୟଣ କହିଲେ, ଠିକ୍ ଅଛି, ଟିକେ ମୋ ଭକ୍ତ ପାଖକୁ ଯିବା। ଗଲେ ତାଙ୍କ ଭକ୍ତ ପାଖକୁ। ଯେତେବେଳେ ତାଙ୍କ ଭକ୍ତ ପାଖକୁ ଯାଆନ୍ତି, ପହଞ୍ଚିଗଲେ ଯେତେବେଳେ, ଆହା, ଏ ଭକ୍ତଟି ଦୁଆର ମୁଁ ଘର ଭିତରେ ବସିଛି, ଦୁଆର ମୁହଁରେ ଠିଆ ହେଇକି ଡାକିଲେ, ଘରେ କିଏ ଅଛନ୍ତି? ଘର ଭିତରୁ ବାହାରି ଆସିଲେ, କିଏ? ବ୍ରାହ୍ମଣ ଦେବତା, ପ୍ରଣାମ, ଆସନ୍ତୁ ଆଜ୍ଞା ଘରକୁ। ନାଇଁ ନାଇଁ, ଆମେ ବାହାରେ ବସିବୁ। ଆସନ ଦିଖଣ୍ଡ ପାରିଦେଲା ଭକ୍ତ, ଦି ଜଣ ଯାକ ବସିଗଲେ ଦି ଖଣ୍ଡ ଆସନରେ, ଗୋଟିଏ ପଟରେ ଶିବ, ଗୋଟିଏ ପଟରେ ଭଗବାନ ବିଷ୍ଣୁ। ବସିଗଲା ପରେ, ଆଜ୍ଞା କ'ଣ ଦେବି, ମୋ ଗରିବ ଘର, କିଛି ନାହିଁ, କିଛି ନାହିଁ ଆଜ୍ଞା, ଖାଲି କଂସାରେ ବେଲାଟିଏ ଅଛି, ଏଇ ବେଲାଟିରେ ଯାହା ଦେବି ଆପଣଙ୍କୁ। କହିଲା, ବାବା ସେଇଥିରେ କ'ଣ ଦଉଛୁ ଦେ। ବେଲାଟିରେ ପାଣି ମୁନ୍ଦେ ଦେଲା ପିଇବା ପାଇଁ। ଶିବ ଏବଂ ନାରାୟଣ ଟିକେ ଟିକେ ପାଣି ପିଇଲେ। ପିଇ ସାରିବା ପରେ ନାରାୟଣ କହିଲେ, ଭକ୍ତ, ମୁଁ ଚିନ୍ତା କରୁଛି ବେଲାଟି ମୋର ଦରକାରରେ, ମୁଁ ବେଲାଟି ନେବି। ସାଙ୍ଗେ ସାଙ୍ଗେ ଗରିବ ଜଣକ କହୁଛି, ଆଜ୍ଞା ନେଇଯାଆନ୍ତୁ, ଆପଣ ନେଲେ ପରା ମୋର ପୁଣ୍ୟ ହବ। ମୁଁ ଶୁଣିଛି ପରା ବ୍ରାହ୍ମଣଙ୍କୁ ଦାନ ଦେଲେ ପରା ପୁଣ୍ୟ ହୁଏ। ଖାଲି ବ୍ରାହ୍ମଣକୁ ନୁହଁ, ଯେକୌଣସି ଲୋକକୁ ଆଜ୍ଞା ଦାନ ଯେତେ କରିପାରିବେ, ଯେତେ ଦାନ କରିବେ ସେତେ ଧର୍ମ ହବ। ବେଲାଟି ନେଇଗଲେ। ଯେତେବେଳେ ବ୍ରାହ୍ମଣ ବେଲାଟି ଦେଇଦେଲା, ଶିବ ବିଷ୍ଣୁ ଦି ଜଣ ଯାକ ବେଲା ପାଣି ପିଇଲେ, ଯେଉଁ ଶେଷ ସମ୍ବଳ ବେଲାଟି ଥିଲା ତାକୁ ବି ଧରିକି ପଳେଇ ଆଇଲେ। ଶିବ ବାଟରେ ପଚାରିଲେ, କହିଲେ, ବେଲାଟା କାହିଁ ଆଣିଲ? ନାରାୟଣ ହସିଲେ, କହିଲେ, ଶୁଣ ଶଙ୍କର, ଶୁଣ, ମୁଁ କାହିଁକି ବେଲାଟି ଆଣିଲି। ପାଣି ପିଇଲେ, ଆମେ ସାଥୀ ହେଇକି ପାଣି ପିଇଲେ, କିଛି ଖାଇବାକୁ ନଥିଲା ତା ଘରେ, କିନ୍ତୁ ପାଣି ମୁନ୍ଦେ ବେଲାରେ ଦେଲା, ବେଲାଟା ମୁଁ ନେଇ ଆସିଲି, କଂସା ବେଲାଟା ଏଇଥିପାଇଁ ଆଣିଲି। ଯେତେବେଳେ ମଣିଷ ସର୍ବଶାନ୍ତ ହେଇଯାଏ, ସର୍ବଶୂନ୍ୟ ଦରିଦ୍ରତା ଚାଣକ୍ୟଙ୍କ ଭାଷା, ମଣିଷର ଯେତେବେଳେ ସବୁ କିଛି ଶୂନ୍ୟ ହେଇଯାଏ, ସବୁ କିଛି ସରିଯାଏ, ସେତେବେଳେ ସିଏ ମୋ କଥା ମନେ ପକାଏ। କାହିଁକି? ଯେତେବେଳେ ମଣିଷ ନିଜକୁ ଶୂନ କରିଦିଏ, ସେତେବେଳେ ଶୂନ୍ୟବାଦର ପ୍ରଭୁ ଜଗନ୍ନାଥଙ୍କର ଶରଣରେ ଚାଲିଯାଏ। ତେଣୁ ମୁଁ ଏଇଥିପାଇଁ ବେଲାଟି ନେଇ ଆସିଲି। ଏଇ ସେ ନିଜେ କହିଲା ନା, ଏ ବେଲାଟି ହେଉଛି କେବଳ ମୋ ସମ୍ବଳ, ଏଇଟା ହେଲା ମୋର ଶେଷ ଧନ। ତେଣୁ ଏଇଟାକୁ ଯଦି ସିଏ ଶେଷ ଧନ ବୋଲି ଭାବୁଛି, ତାହେଲେ ମୁଁ କ'ଣ ତା ପାଖରେ? ମୁଁ ତ ଧନ ନୁହଁ। ତେଣୁକରି ଶେଷ ଧନ ଯେଉଁଟା, ସେଇଟା ଯଦି ନେଇ ଆସିବା, ଆଉ ତ ଧନ ନାହିଁ ନା, ଶେଷ ସମ୍ବଳ କେବଳ ମୁଁ ହେବି। କାହିଁକି? ମୁଁ ହେଉଛି ଆଦ୍ୟରେ ଏବଂ ମୁଁ ହିଁ ଶେଷରେ, ମୁଁ ଆରମ୍ଭ ଏବଂ ମୁଁ ହିଁ ଶେଷ। ମୋ ପାଖରୁ ସୃଷ୍ଟି ତିଆରି ଏବଂ ମୋ ପାଖରୁ ନଷ୍ଟ ହେଇଯାଇଥାଏ। କାରଣ ଏ ଶିବ କହୁଛନ୍ତି, ଶିବଙ୍କ ପାଖରେ ଭଗବାନ ବିଷ୍ଣୁ କହୁଛନ୍ତି, ଦୁଇ ଜଣ ଯାକ ପ୍ରଭୁ କଥା ହେଉଛନ୍ତି, ମୋ ପାଖରୁ ପାଞ୍ଚଟା ଭୂତ ତିଆରି ହେଇଛି, ପୃଥ୍ୱୀ, ଆପ, ତେଜ, ବାୟୁ, ଆକାଶ, ଏ ପାଞ୍ଚଟି ଯାକ ଭୂତ ଯଦି ମୋ ପାଖରୁ ତିଆରି ହେଲା, ଯେତେବେଳେ ମିଶିବ ନା, ପୁଣି ପାଞ୍ଚ ଭୂତ ଯାକ ପୁଣି ମୋରି ଦେହରେ ମିଶିଯିବ। କାହିଁକି ଆଜ୍ଞା? ଜଳ ଆପଣ ପାଣି ଟିକେ ଢାଳିଦେବେ, ପାଣିଟା କୁଆଡ଼କୁ ଯିବ? ଯେଉଁଠିକି ଗଡ଼ାଣିଆ ଥିବ ସେଇଠିକି ଚାଲିଯିବ ଏବଂ ପାଣି ସାଙ୍ଗରେ ଯାଇକି ପାଣିଟା ମିଶିବ। ଏବଂ ଯେଉଁ ପବନଟା ଚାଲିଗଲା, ପବନ କୁଆଡ଼େ ଯିବ? ଏଇଠୁ ଚାଲିଗଲା, ପବନ ସାଙ୍ଗରେ ଯାଇକି ପବନ ମିଶିଗଲା, ଆକାଶରେ ଆକାଶ ଭୂତ ମିଶିଗଲା, ମାଟି ସାଙ୍ଗରେ ମାଟି ଭୂତ ମିଶିଗଲା। ପାଞ୍ଚ ଭୂତ ସହିତ ପାଞ୍ଚ ଭୂତ ମିଶିଯିବେ। ସବୁ ତ ମିଶିଗଲେ, ମଲା କିଏ ସଂସାରରେ? ମୁଁ ମଲି ନାଇଁ। ଆପଣଙ୍କର ପୂର୍ବପୁରୁଷ କେହି ମଲେ? ଆପଣ ଦେଖିଛନ୍ତି ମରିବା? ହଁ ଦେଖିଛି, କିନ୍ତୁ ମଲା କିଏ? ସଂସାରରେ ମରୁଛି କିଏ? ଆଜି ପର୍ଯ୍ୟନ୍ତ ଏ ଉତ୍ତର କେହି ଦେଇନାହାନ୍ତି। ମରୁଛି ସଂସାରରେ କିଏ? ମିଶି ତ ଗଲା ପାଞ୍ଚଭୂତ। ଇଦଂ ଶରୀର ପଞ୍ଚଭୂତରେ ତିଆରି ଏ ଶରୀର। ପାଞ୍ଚଭୂତ ଶରୀରରୁ ବାହାରିଲେ, ପାଞ୍ଚଟା ଭୂତରେ ମିଶିଗଲେ। ତାହେଲେ ମଲା କିଏ ସଂସାରରେ? ଆତ୍ମା ମଲା ନା? ଦେହ ମଲା ନା? ଦେହ ତ ମିଶିଗଲା। ମଲା କିଏ? ସଂସାରରେ କେହି ମରନ୍ତି ନାହିଁ, କେହି ମରନ୍ତି ନାହିଁ। ଆଗାମୀ ଅଧ୍ୟାୟରେ ଆଲୋଚନା କରିବା, କେହି କେବେ ମରିବେ ନାହିଁ ମଧ୍ୟ ଆଗାମୀ ଅଧ୍ୟାୟରେ ଆଲୋଚନା କରିବା। ଆଜି ପାଇଁ ତ ଏତିକି ଆଜିର ଅନୁଚିନ୍ତା। ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଅନୁଚିନ୍ତାରେ ଗୋଟିଏ ଭଲ କଥା ଆପଣମାନେ ଜାଣିବା କଥା ଏବଂ ମନେ ରଖିବା କଥା। ଆପଣମାନେ ଝିଟିପିଟି ଦେଖିଛନ୍ତି? ଛାତରେ ଚାଲେ ଝିଟିପିଟି, ଛାତରେ ପିଠିକି ତଳକୁ କରିକି ଚାଲେ ଏବଂ ଚାଲିଲା ବେଳେ ମନରେ ଭାବେ, ମୁଁ ଛାତକୁ ଧରିଛି ବୋଲି ଛାତ ରହିଛି ନା, ନହେଲେ ଛାତ ଗଳି ପଡ଼ନ୍ତାନି। କେହି କେହି କହନ୍ତି, ପଣ୍ଡିତ ଏ ମତ ଦିଅନ୍ତି, ଝିଟିପିଟି ଉପରେ ଚାଲୁ ଚାଲୁ ଯଦି ଆପଣଙ୍କ ମୁଣ୍ଡ ଉପରେ ଝିଟିପିଟି ପଡ଼େ, ରାଜ୍ୟ ଲାଭ ହୁଏ। ଯଦି ପିଠିରେ ପଡ଼ିଲା, ଐଶ୍ୱର୍ଯ୍ୟ ଲାଭ ହୁଏ। ଯଦି ଡାହାଣ ହାତ ଡାହାଣ ଗୋଡ଼ରେ ପଡ଼ିଲା, ବହୁତ ଶୁଭ। କିନ୍ତୁ ଯଦି ବାଁ ହାତ ବାଁ ଗୋଡ଼ରେ ପଡ଼ିଲା, ଅଶୁଭ। ଏବଂ ଯଦି ଛାତିରେ ପଡ଼ିଲା, ମୃତ୍ୟୁ ଭଳି ଦଣ୍ଡ ପାଇବେ। ତେଣୁକରି ଏ ନିୟମକୁ ଆପଣ ମାନି ଜଗିକି ଚଳିଲେ ସମସ୍ତଙ୍କର ମଙ୍ଗଳ ହେବ। ଆଜି ପାଇଁ ଏତିକି, ପୁଣି ଆଗାମୀ ଅଧ୍ୟାୟରେ ରହୁଛି। ଜୟ ଜଗନ୍ନାଥ।